ପୋଲସରା ଜେଏମ୍ଏଫ୍ସି କୋର୍ଟର ପ୍ରଥମ ପ୍ରତିଷ୍ଠା ଉତ୍ସବରେ ଶୋଭା ବଢ଼ାଇଲେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ଗଞ୍ଜାମ ଜିଲ୍ଲା ପୋଲସରା ସହରସ୍ଥିତ ଜେଏମ୍ଏଫ୍ସି କୋର୍ଟ ପରିସରରେ ଶୁକ୍ରବାର କୋର୍ଟ ସ୍ଥାପନର ପ୍ରଥମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇନର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଜୁଡ଼ିସିଆରୀ ବ୍ୟବସ୍ଥା ଉପରେ ମଧ୍ୟ ବକ୍ତବ୍ୟ ରଖିଥିଲେ। ଓଡ଼ିଶା ଆଇନଜୀବୀ ସଂଘର ପୂର୍ବତନ ସଭାପତି ଶିଶିର ପାଢ଼ୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ଆନନ୍ଦଚନ୍ଦ୍ର ବେହେରା, ହାଇକୋର୍ଟର ଷ୍ଟାଣ୍ଡିଂ କାଉନସିଲ ଲାଲତେନ୍ଦୁ ସାମନ୍ତରା ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଚିନ୍ମୟ ଗୋଛାୟତ, ସବ୍ ଜଜ୍ ସ୍ୱପ୍ନ ସାଗରିକା ମିଶ୍ର, ଜେଏମ୍ଏଫ୍ସି ପୋଲସରା ଶ୍ରୀମତୀ ଦୀପ୍ତି ମଇ, ଜେଏମ୍ଏଫ୍ସି କୋଦଳା ବିଜୟଲକ୍ଷ୍ମୀ ଚୌଧୁରୀ, ପୋଲସରା ତହସିଲଦାର ଦିଲୀପ କୁମାର ନାୟକ, ବିଡିଓ ଧର୍ମରାଜ ପରିଡ଼ା, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସମେତ ପୋଲସରା ଅଞ୍ଚଳର ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ। ପୋଲସରା ବାର ଆସୋସିଏସନର ସଭାପତି ସୁଶାନ୍ତ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଶିବାଞ୍ଚଳ ହୋତା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ଚାହୁଁଥିଲେ ଆପଣମାନେ ଚାହୁଁଥିଲେ ଯେ ଏଠାରେ ଗୋଟେ କୋର୍ଟ ପ୍ରତିଷ୍ଠା ହଉ ଏବଂ ଯୋଉ କୋର୍ଟ ପ୍ରତିଷ୍ଠା ହଉଛି, ସେ କୋର୍ଟ ପ୍ରତିଷ୍ଠା କାହା ପାଇଁ ହଉଛି? ନା ଏଠିକାର କୌଣସି ମାଜିଷ୍ଟ୍ରେଟ ପାଇଁ ହଉଛି, ନା ଏଠିକାର କୌଣସି ଓକିଲମାନଙ୍କ ପାଇଁ ହଉଛି। କିନ୍ତୁ ଏଇଟା ଗୋଟେ ପ୍ରତିଷ୍ଠା ହେଇଛି କେବଳ ସାଧାରଣ ଲୋକଙ୍କର ସୁଯୋଗ ସୁବିଧା ପାଇଁ। ଏବଂ ସାଧାରଣ ଲୋକ ଯଦି କାଲି ନ୍ୟାୟ ପାଇପାରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ସଫଳତା ସେଥିରେ ପ୍ରତିଫଳିତ ହେବ। ମୋ ଦୃଢ଼ ବିଶ୍ୱାସ, ଯଦି ଆମେ ସେଥିରେ ସହଯୋଗ ନ କରିପାରିବା, ତାହେଲେ ଇନଷ୍ଟିଟ୍ୟୁସନ କିଛି ମାନେ ନାହିଁ। ଇନଷ୍ଟିଟ୍ୟୁସନ ଆଜି ହେଇଛି କେବଳ ଲୋକମାନଙ୍କର ସୁବିଧା ପାଇଁ ହେଇଛି ଏବଂ ଆମେ ଗୋଟେ ଟ୍ୟାକ୍ସ ପେୟର ମନିରେ ଆମେ ଚାକିରି କରୁଛୁ ବା ଆମର ଦାୟିତ୍ୱ ନିର୍ବାହ କରୁଛୁ ବା ଆପଣମାନେ ଯୋଉ ମହକିଲ ଆପଣଙ୍କ ପାଖକୁ ଆସୁଛି, ତାର ଫିସ୍ରେ ତା କାମ କରୁଛନ୍ତି। ତା କାମ କରିବା ମାନେ ନୁହେଁ ଯେ ସିଏ ଏକ୍ସପ୍ଲୋଇଟେଡ ହେବ। କିନ୍ତୁ କଥା ହଉଛି ଯେ ଆମେ ଆମର ପ୍ରଥମ ଲକ୍ଷ୍ୟ ରହିବା ଦରକାର ଯେ ଆମେ କଣ ପାଇଁ ଏ ଇନଷ୍ଟିଟ୍ୟୁସନକୁ ବଞ୍ଚାଇ ରଖିବା ଦରକାର। ଗୋଟେ ଥିଲି ମୁଁ, ଗୋଟେ ବାର ମେମ୍ବର ହିସାବରେ କାମ କରୁଥିଲି, ମୁଁ ଗୋଟେ ଓକିଲ ହିସାବରେ କାମ କରୁଥିଲି। କିନ୍ତୁ ଭଗବାନଙ୍କର ଗୋଟେ ଇଚ୍ଛା ଥିଲା, ତେଣୁ ସିଏ ଗୋଟେ ନେଇ ଗୋଟେ ଜାଗାରେ ବସେଇଛନ୍ତି। ଗୋଟେ ପର୍ଟିକୁଲାର ପିରିୟଡ଼ ପାଇଁ ମୁଁ ଆସିଛି କାମ କରିବା ପାଇଁ ଏବଂ ଆପଣମାନଙ୍କୁ ସହଯୋଗ କରିବା ପାଇଁ। ସେ ପର୍ଟିକୁଲାର ପିରିୟଡ଼ ସରିଗଲା ପରେ ମୁଁ ଫେର ଆପଣଙ୍କ ଘର ଚାଲିଯିବି, କାରଣ ମୋର ସେଇଟା ହଉଛି ମା। ମୋ ମାଙ୍କୁ ଛାଡ଼ିକି ମୁଁ ରହିପାରିବିନି। ତେଣୁ ଯେତେବେଳେ ବାର ମତେ ଜନ୍ମ ଦେଇଛି, ସେ ବାରକୁ ମୁଁ କେବେ ଭୁଲି ପାରିବିନି। ତେଣୁ ବାର ହଉଛି ମୋର ସବୁ କିଛି। ମୋର କହିବା କଥା ହଉଛି, ତେଣୁ ବାର ଗୋଟେ ଏତେ ବଡ ଜିନିଷ, ଆମେ ସେ ଜିନିଷଟା ଭୁଲି ଯାଉଛୁ ଦିନକୁ ଦିନ। ମୁଁ ଦେଖୁଛି ଯେ ଛୋଟ ଛୋଟ କଥାରେ ଆମେ ଭାରି ଜିଦି କରି ବସୁଛୁ। ଯୋଉ ମାଜିଷ୍ଟ୍ରେଟ ବସି ତା ଡ୍ୟୁଟି କରୁଛି, ସେଇ ମାଜିଷ୍ଟ୍ରେଟ ବି କାଲି ବାରରେ ଥିଲା ବା କାଲି ରିଟାୟାରମେଣ୍ଟ କଲା ପରେ ବି ସେ ବାରକୁ ଆସିବ କିମ୍ବା ନ ଆସିପାରେ, କିନ୍ତୁ ତାର ସପୋର୍ଟ ରହିବ ବାର ପ୍ରତି। ଏବଂ ସେ ଯୋଉ ଜାଗାରେ କାମ କରିକି ଯାଇଛି, ଯଦି ଆପଣମାନଙ୍କର ସହଯୋଗିତା ପ୍ରତି ଥିବ, ତାହେଲେ ସେ ନିଶ୍ଚୟ ତା ଜୀବନ ସାରାରେ ସେ କହିବ ଯେ ମୁଁ ପୋଲସରା ବାରିଷ୍ଟର ଥିଲା ଏତେ ହଉଥିଲା, କି ମୁଁ ଗଞ୍ଜାମରେ ଆଡିସନାଲ ଡିଷ୍ଟ୍ରିକ୍ଟ ଥିଲାବେଳେ ଏଇଆ ହେଇଥିଲା, କି ମୁଁ କାଲି ସମ୍ବଲପୁରରେ ସବଜଜ ଥିଲାବେଳେ ଏଇଆ ହେଇଥିଲା।